ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସାରା ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଲେଟ୍ କରିବେନି, ଏବେ ଆରମ୍ଭ କରିଦେବା ଆଜିର ଫାଷ୍ଟ ଟିପ୍ସ। ସାଙ୍ଗମାନେ ଦେଖିପାରୁଥିବେ, ଏଠି ପିଲାଙ୍କର ଏଇଭଳି ଟାଇପ୍ର ମେଡ଼ିସିନ୍ ଆପଣ ୟୁଜ୍ କରୁଥିବେ କି ଆପଣଙ୍କ ପାଇଁ ଏମିତିକି ମେଡ଼ିସିନ୍ ୟୁଜ୍ କରୁଥିବେ, ତ ସିରାପ୍ ଯାକ ତାକୁ କ'ଣ ହୁଏ ନା, ବେଶୀ ଦିନ ହେଇଗଲେ ତା'ର ଅଠା ଅଠା ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ତାପରେ ଦେଖିବେ ଏଥିରେ ଯେଉଁ ଲିକେଜ୍ କରିକି ପୁରା କ'ଣ ହେଲେ ସେ ଯେଉଁ ଲେଖା ଯାକ ନା ସବୁ ଲିଭି ଯାଇଥାଏ। ଆପଣଙ୍କୁ ଜଣା ନଥିବ, ଏକ୍ସପାୟାର ଡେଟ୍ ପୁରା ପଡ଼ିଯାଇଥିବ, ଆପଣ ସେଇଟାକୁ ୟୁଜ୍ କରୁଥିବେ, କିନ୍ତୁ ଭଲ ନାହିଁ ନା। ତେଣୁ ଆପଣଙ୍କୁ ଗୋଟେ ଛୋଟ ଟିପ୍ସଟେ ଦେବି। ଆପଣ କ'ଣ କରିବେ ନା, ଏମିତିକି ଆପଣ ତାଙ୍କ ମାଉଥ୍ ପାର୍ଟରେ ଏମିତିକି ରବର ବ୍ୟାଣ୍ଡଟାକୁ ତାକୁ ସେଟିଂ କରିଦେବେ, ଯେମିତି ମୁଁ ସେଟିଂ କଲି। ଦେଖିପାରିଲେ? ଏଇଭଳିଆ ସେଟିଂ କରିବା ଦ୍ୱାରା କ'ଣ ହୁଏ ନା, ସେ ଯେଉଁ ଲିକେଜ୍ କରୁଛି ନା ଆପଣଙ୍କର, ଦେଖିବେ ଏମିତିକି ତାର ଯେଉଁ ମେଡ଼ିସିନଟା ଯେଉଁ ତାର ଆପଣମାନେ ଦେଖିବେ ସେଇଠି ରହିଯିବ। ତାପରେ ଆପଣ ତାକୁ କ୍ଲିନ୍ କରିପାରିବେ ଆଉ ତାକୁ କ୍ଲିନ୍ କରିକି ଆପଣ ଆଉ ଥରେ ବି ୟୁଜ୍ କରିପାରିବେ। ଏଇ ଟାଇପ୍ର ଆପଣମାନେ ସବୁବେଳେ ତାକୁ ସିରପ୍ଟା ଆପଣ ଯେତେବେଳେ ମେଡ଼ିସିନ ୟୁଜ୍ କରୁଛନ୍ତି କି ଆପଣ ନେଉଛନ୍ତି, ଟ୍ରାଭେଲ୍ ଯାଉଛନ୍ତି, ତାକୁ ନେଇକି ଯାଉଛନ୍ତି, ତାକୁ ଆପଣମାନେ ଏଇ ଟାଇପ୍ର କରିକି ନେଇଯାଆନ୍ତୁ। ଦେଖିବେ ଆପଣଙ୍କର ମେଡ଼ିସିନ ଆଉ ନଷ୍ଟ ହେବନି, ସେଇଠି ରହିଯିବ। ଆପଣଙ୍କୁ ଆଉ ଯେଉଁ କ'ଣ କଲେ ତାର ଏକ୍ସପାୟାର ଡେଟ୍ ଆପଣ ଜାଣିପାରିବେ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିଦେବେ। ତାପରେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏଇଠି ମଧ୍ୟ ଦେଖନ୍ତୁ ପେଷ୍ଟକୁ ନେଇକି ଆପଣ ସାଙ୍ଗମାନେ ଦେଖିପାରୁଥିବେ, ମୋ ପାଖରେ ଗୋଟେ ପେଷ୍ଟ ଅଛି, ଯେଉଁଟାକି ଆପଣମାନେ ଏ କୋଲଗେଟ୍ ପେଷ୍ଟ ହଉ କି ଫେୟାର୍ ଆଣ୍ଡ ଲଭଲି ହଉ କି ଯେଉଁଟାକି ଆପଣ ୟୁଜ୍ କରୁଛନ୍ତି କ୍ରିମ୍ ବାଲା, ତାକୁ ଆପଣ ଦେଖିବେ ଏଇ ଯେଉଁ ତାର ଯେଉଁ ତଳେ ପଟେ ନେଇକି ପୁରା ଯାକ ପେଷ୍ଟ ଯାକ ରହିଯାଏ। କାରଣ ଆପଣମାନେ ଯେତେବେଳେ ୟୁଜ୍ କରୁଛନ୍ତି ତାକୁ ଚିପି ଚିପି ଉପରକୁ ଗଲା କ'ଣ ମାନେ କହିଲେ ସେ ହେଉଛି ଉପରେ ରହିଯାଏ, କିଛି ତଳେ ରହିଯାଏ। ତେଣୁ ଆପଣମାନେ କ'ଣ କରିବେ ନା, ଏମିତି କରିକି ରଖିବେ। ଗୋଟେ ଚାପ ନେଇ ଆସିବେ, ମାନେ କ୍ଲିପ୍ଟେ ନେଇ ଆସିବେ। କ୍ଲିପ୍ଟାକୁ ଆପଣମାନେ ଜେପି କ୍ଲିପ୍ ହଉ, ଯେକୌଣସି କ୍ଲିପ୍ ହଉ, ଆପଣ ଏ ଟାଇପ୍ର କରିକି ତାକୁ କ'ଣ ପୁରା ଦବେଇକି ଉପରକୁ ନେଇଯିବେ। ସବୁ ଯାହା ସବୁ ପେଷ୍ଟ ଥିବ ନା ସବୁ ଉପରକୁ ପଳେଇବ ପୁରା ଉପରକୁ। ଆପଣଙ୍କୁ ଆଉ ତଳେ ଯେଉଁ ଆପଣ ଦବାଉଥିଲେ ନା ଦବାଇବାକୁ ପଡ଼ିବନି। ଆରାମସେ ଆପଣ ତାକୁ କ'ଣ କରିବେ, ଫୋଲ୍ଡ କରିଦେବେ। ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରିସାରିଲା ପରେ ଦେଖିବେ ଆପଣ ଦେଖି ମାଉଥ୍ ପାର୍ଟ ପାଖରେ ନେଇକି ସବୁ ପେଷ୍ଟ ଯାକ ରହିଯାଇଥିବ। ଦେଖନ୍ତୁ, ଏଇରକମ କ୍ଲିପ୍ଟା ଆପଣମାନେ ରଖିଦେବେ, ରଖିକି ଆପଣମାନେ ୟୁଜ୍ କରିପାରିବେ ପରେ। ଦେଖନ୍ତୁ କେତେ ବଢ଼ିଆ ସେ। ଆପଣ ଯଦି ପାଖରେ ଏମିତିକି ଜେପି କ୍ଲିପ୍ ଅଛି ଟାଇଟ୍ ବାଲା, ଆପଣ ତାକୁ ବି ଏଠି ଆପଣମାନେ ୟୁଜ୍ କରିପାରିବେ। ବହୁତ ବଢ଼ିଆ ଟିପ୍ସଟା ସାଙ୍ଗମାନେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ନିହାତି ଭଲ ଲାଗିଥିବ। ଛୋଟ ଟିପ୍ସଟା ଦେଖିବାକୁ ଭଲ, କିନ୍ତୁ ଆପଣଙ୍କୁ ବହୁତ ହି କାମରେ ଆସିବ, ୟୁଜଫୁଲ୍ ଟିପ୍ସଟା। ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସ ଦେଖନ୍ତୁ, ଏଠି ଦେଖିପାରୁଥିବେ ମୋର ହେଉଛି ଆପଣ ଯେତେବେଳେ କପଡ଼ା ସଫା କରୁଛନ୍ତି କି ଆପଣମାନେ ବାସନ ଧୋଉଛନ୍ତି କି ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି, ଦେଖିବେ ଆପଣ ଚୁଡ଼ି ସବୁ ଭାଙ୍ଗିଯାଏ। କେମିତି କଲେ ଏମିତି କାଚିଲା ବେଳେ। ତେଣୁ ଏ ଯେଉଁ ଷ୍ଟୋନ୍ ଆପଣ ଲାଗିଥିବ, ଏତେ କଷ୍ଟଲି ଚୁଡ଼ି ଯେଉଁ ଆଣି ପିନ୍ଧୁଥିବେ ନା, ତାକୁ ଭାଙ୍ଗିଗଲେ ଭାରି କଷ୍ଟ ହୁଏ। ତେଣୁ ଆପଣଙ୍କୁ ଗୋଟେ ଛୋଟ ଟିପ୍ସଟା ଦେବୁ। ଆପଣ ଏଇ ଟାଇପ୍ର ଗୋଟେ ବେଣ୍ଡ ନେଇଯିବେ। ବେଣ୍ଡଟା କ'ଣ କରିବେ, ନେଇଯିବେ ଆପଣ ଯେଉଁ ହେୟାର ବ୍ୟାଣ୍ଡ ଆପଣ ଏମିତି ଲଗାଉଛନ୍ତି ନା, ତାକୁ ଆପଣମାନେ ଏମିତି ରଖିଦେବେ। ଦେଖନ୍ତୁ, ମୁଁ ଏଇଠି ରଖିଦେଲି। ରଖିଲା ପରେ କ'ଣ ହୁଏ କହିଲେ ସାଙ୍ଗମାନେ, ତାର ପୁରା ଯେତେ ସଫା କରିବେ ନା ତ ବଢ଼ିଆ ସେ ସଫା ହେଇଯିବ। ଆପଣଙ୍କ ଆଉ ଚୁଡ଼ି ଯେଉଁ ଭାଙ୍ଗିବନି କି ଆପଣଙ୍କ ପ୍ରେସର୍ ପଡ଼ିବନି ଚୁଡ଼ି ଉପରେ, ଚୁଡ଼ି ପୁରା ଆପଣଙ୍କର ସେଭ୍ ହେଇକି ରହିଯିବ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ହିଁ ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ। ତାପରେ ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଏ ଦେଖିପାରୁଥିବେ ରସୁଣକୁ ନେଇକି। ସାଙ୍ଗମାନେ, ସବୁ ଗୃହିଣୀମାନଙ୍କର ପ୍ରୋବ୍ଲେମ୍ ହୁଏ ଯେ ରସୁଣ ଛଡ଼େଇବାକୁ, ମୋତେ ବି ପ୍ରୋବ୍ଲେମ୍ ହୁଏ। ତେଣୁ ମୁଁ ଗୋଟେ ଇଜି ପ୍ରୋସେସ୍ ଆପଣଙ୍କ ପାଇଁ ନେଇ ଆସିଛି ରସୁଣ ଛଡ଼େଇବାକୁ। ଆଉ ଗୋଟେ ମିନିଟ୍ରେ ଆପଣ ବହୁତ ସାରା ରସୁଣ ଛଡ଼େଇ ଦେବେ। ପୁରା ଇଜି ପ୍ରୋସେସ୍ ଆପଣଙ୍କୁ ଦେବି ରସୁଣ ଛଡ଼େଇବାକୁ। ଯେଉଁ ମାଉଥ୍ ପାର୍ଟଟା ଥାଏ ନା, ତାକୁ ନଖରେ ଯଦି ଆପଣ ଛଡ଼ଉଥିବେ, ଦେଖିବେ ସେ ନଖ ଗୁଡ଼ା ପୁରା ବଥା ହେଇଯାଏ। ତେଣୁ ଆପଣମାନେ କ'ଣ କରିବେ ନା, ଏମିତି ଆପଣମାନେ ତାକୁ ଏମିତିକି ଛଡ଼େଇଲା ବେଳେ ପୁରା ଦେଖିବେ ନଖ ବଥା ହେଇଥିବ, ତା ଭିତରେ ନଖ ଭିତରେ ହିଁ ରହିଥିବ ସେ ଚୋପା ଯାକ। ତେଣୁ ଆପଣମାନେ ଏମିତିକି ତାକୁ ରଖିବେ। କେମିତି ସାଙ୍ଗମାନେ, ଏଇ ଟାଇପ୍ର ଆପଣମାନେ ଚା ଛଣାଟାକୁ ନେଇ ଆସିବେ। ଷ୍ଟିଲ୍ ଚା ଛଣା ତ ପୁରା ହାର୍ଡ଼ ଥାଏ ନା ତାର ବ୍ୟାକ୍ ସାଇଡ଼୍ଟା, ସେଇଟା ଆପଣମାନେ କ'ଣ କରିବେ ନା, ଏଇ ରସୁଣଟାକୁ ଏମିତି ଦବାଇ ଦେବେ ମାଉଥ୍ ପାର୍ଟଟାକୁ, ତାର ଆରାମସେ ଆପଣ ରସୁଣଟାକୁ ଏମିତିକି ଛଡ଼େଇ ନେବେ, ଯେମିତି ମୁଁ ଛଡ଼େଇ ନେଉଛି। ଦେଖିପାରିଲେ କେତେ ବଢ଼ିଆ ସେ ମୁଁ ଏଠି ଛଡ଼େଇ ନେଲି। ଆଶା କରେ ଆପଣଙ୍କୁ ନିହାତି ଏଇ ଟିପ୍ସଟା ଭଲ ଲାଗିଥିବ। ମୁଁ ରସୁଣ ତ ବହୁତ ସାରା ଟିପ୍ସ ଆପଣଙ୍କୁ ଦେଇଛି, କିନ୍ତୁ ଏଇଟା ମୋର ରିକ୍ୱେଷ୍ଟ ଆଉଥରେ ଆସିଥିଲା, ମୁଁ ସେଥିପାଇଁ ଆପଣଙ୍କ ସହିତ ଆଉଥରେ ସେୟାର କରିଦେଲି। ଦେଖନ୍ତୁ, ଏମିତିକି ଚା ଛଣାରେ ଆପଣମାନେ ଆରାମସେ ରସୁଣଟାକୁ ଏମିତିକି ଛଡ଼େଇ ନେବେ, ଯେମିତି ମୁଁ ଛଡ଼େଇ ନେଉଛି। ଦେଖିଲେ, ବହୁତ ସାରା ରସୁଣ ପିଲାମାନଙ୍କୁ ଦେଲେ ମଧ୍ୟ ପିଲାମାନଙ୍କୁ ଏମିତିକି ଯେତେବେଳେ ରେଷ୍ଟ ଟାଇମ୍ରେ ବସୁଛନ୍ତି ଖାଲିରେ, ଆପଣମାନେ ଦେବି, ଆପଣମାନେ ତାକୁ ଛଡ଼େଇ ପାରିବେ କି ତାକୁ ଛଡ଼େଇକି ଆପଣ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ଯେତେବେଳେ ଆପଣଙ୍କର ଇଚ୍ଛା ହେବ ସେତେବେଳେ ଆପଣମାନେ ୟୁଜ୍ କରିପାରିବେ। ଆଶା କରେ ଆପଣଙ୍କୁ ଏଇ ଟିପ୍ସଟା ଭଲ ଲାଗିଥିବ ବୋଲିକି। ଯଦି ଭଲ ଲାଗିଛି ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିଦେବେ। ଦେଖନ୍ତୁ, ଚା ଛଣାରେ ଗୋଟେ ବହୁତ ହି ବଢ଼ିଆ କାମ କରେ, ମାନେ ଷ୍ଟିଲ୍ ଚା ଛଣା ଆପଣ ରଖିଥିବେ କି ଆପଣମାନେ ଏମିତିକି କାମରେ ଲଗେଇ ପାରିବେ। ମୁଁ ଯେମିତି କାମରେ ଲଗେଇଦେଲି, ଦେଖିଲେ ସାଙ୍ଗମାନେ, ତ ବଢ଼ିଆ ସେ ଆପଣଙ୍କର ଏମିତିକି ଛଡ଼େଇ ପାରିବେ।
ଯଦି ଭଲ ଲାଗିଛି, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ସାଙ୍ଗମାନେ, ମୁଁ ବହୁତ ସାରା ଭିଡ଼ିଓ ଦେଇଛି, ପ୍ରିଭିୟସ୍ ଭିଡ଼ିଓ ଦେଇଛି ବହୁତ ସାରା ଟିପ୍ସ। ଆପଣ ଦେଖିବାକୁ ଚାହୁଁଥିଲେ ଅଧିକା, ତାହେଲେ ମୋର ପ୍ରିଭିୟସ୍ ଭିଡ଼ିଓ ଯାଇକି ଆପଣ ଦେଖିପାରିବେ। ତାପରେ ଆମେ ନେକ୍ସଟ ଟିପ୍ସ ତ ନେଲ୍ କଟର ନେଇକି। ସାଙ୍ଗମାନେ, ଆପଣ ତ ନେଲ୍ କଟର ନଖ କାଟୁଥିବେ ନା, ନେଲ୍ କଟର ନଖ କାଟିଲେ କ'ଣ କହିଲେ ସାଙ୍ଗମାନେ, ତାକୁ ଏମିତି ଘର ଭିତରେ କାଟୁଥିବେ ନା, ଚାରିଆଡ଼େ ପଡ଼ିଯାଏ। ତାପରେ ଆପଣମାନେ କେମିତିକି ନଖ କାଟିବେ ଯେମିତିକି ବାହାରେ ସବୁ ପଡ଼ିନଯାଏ, କାହିଁକିନା ନଖ ମାଣ୍ଡିଲେ ବି ଭଲ ନାହିଁ ନା। ତେଣୁ ଆପଣମାନେ ଆରାମସେ ଘରେ କେମିତି ଗୋଟେ ନଖ କାଟିବେ ଯେମିତି ଖସି ଏଣେ ତେଣେ ପଡ଼ିବନି। ପଲିଥିନ୍ ଗୋଟେ ନେଇ ଛୋଟ ଆଇଡ଼ିଆଟେ ଦେଲି ଆପଣଙ୍କୁ। ଏମିତି ପଲିଥିନ୍ଟା ନେଇଯିବେ, ପଲିଥିନ୍ରେ ଆପଣମାନେ ନଖ ଗୁଡ଼ାକୁ ଏମିତିକି ଆରାମସେ କାଟି ନେବେ, ଯେମିତି ମୁଁ କାଟି ନେଉଛି। ଦେଖିପାରିଲେ, ଏଇ ଟାଇପ୍ର କାଟିକି ତ ପଲିଥିନ୍ ଭିତରେ ରହିଯିବ। ଆପଣଙ୍କ ଯେଉଁ ଚିକି ଟିକେ ଏଣେ ତେଣେ ପଡ଼ୁଥିଲା ନା, ଜମା ବି ପଡ଼ିବନି। ଟିକେ ତଳେଇକି ଆପଣ ରଖି ରଖିକି ଆପଣ ସବୁ ଯାକ ନଖକୁ କାଟିପାରିବେ, ଯେମିତି ମୁଁ କାଟିଦେଲି। ଦେଖିପାରିଲେ, ଆଶା କରେ ଆପଣଙ୍କୁ ଏଇ ଛୋଟ ଟିପ୍ସଟା ହିଁ ବହୁତ ହି କାମରେ ଆସିବ ଆଉ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ସାରା ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି। ଏଇ ଟାଇପ୍ର ଭିଡ଼ିଓ ନିହାତି ଆପଣମାନେ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିଦେବେ। ଆଉ ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ ଆଉ ଲାଇକ୍ କରିଦେବେ। ଆଉ ଥରେ କହିଲି। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, ଏଠି ଲିପଷ୍ଟିକ୍ ନେଇକି। ସାଙ୍ଗମାନେ, ଆପଣ ଦେଖ ତ ଲିପଷ୍ଟିକ୍ ଲଗାଉଛନ୍ତି ନା, ଏମିତି ଲିକ୍ୱିଡ଼ ବାଲା ଯଦି ଲଗାଉଛନ୍ତି, କ'ଣ କହିଲେ ସାଙ୍ଗମାନେ, ତାର ଆପଣ ଦେଖିବେ ହାତ ଲଗାଇଲା ହାତର ପୁରା ଆଙ୍ଗୁଳି ଯେଉଁଠି ହେଲେ ଲାଗିଯାଉଥିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଏଇ ଟାଇପ୍ର ଲିପଷ୍ଟିକ୍ ଗୁଡ଼ାକ ଲାଗିଯାଏ ଚାରିଆଡ଼େ। ତେଣୁ ଆପଣମାନେ କ'ଣ କରିବେ, ମୁଁ ଗୋଟେ ଛୋଟ ଆଇଡ଼ିଆ ଆପଣଙ୍କୁ ଦେବି। ଦେଖନ୍ତୁ, ଆପଣ ଯେତେବେଳେ ପିଲାଙ୍କର କଳା ଲଗାଉଥିବେ ଦେଖିବେ, ସେତେବେଳେ ଆପଣମାନେ ପାଉଡ଼ର ଲଗାନ୍ତି। ଏଇଠି ଆପଣମାନେ ବି ପାଉଡ଼ର ୟୁଜ୍ କରିବେ। ଦେଖି ପାଉଡ଼ର ୟୁଜ୍ କଲା ପରେ ଆପଣ ଦେଖିବେ ଲାଗିଯାଉଥିଲା ନା, ଆଉ ଜମା ବି ଲାଗିବନି। ଦେଖନ୍ତୁ, ଅଳ୍ପ ଟିକେ ପାଉଡ଼ର ନେଇଯିବେ, ଯେମିତି ତା ଉପରେ ଆପଣ ଲଗେଇଦେବେ, ପୁରା ଲଗେଇଦେବେ, ବଢ଼ିଆ ସେ ଆପଣଙ୍କର ପାଉଡ଼ର ପୁରା ରହିଯିବ। ଦେଖନ୍ତୁ, ଏଇଟା ପୁରା ଆପଣମାନେ ପାଉଡ଼ରକୁ ଏମିତିକି ରଖିକି ଆପଣମାନେ ୟୁଜ୍ କରିପାରିବେ। ନେଲ୍ ପାଲିସ୍ ଯେଉଁ ମାନେ ନେଲ୍ ପାଲିସ୍ ଲଗାଉଥିବେ, ଦେଖିବେ ନେଲ୍ ପାଲିସ୍ ଛଡ଼େଇବା ପାଇଁ ମୁଁ ଆପଣଙ୍କୁ ବହୁତ ସାରା ଟିପ୍ସ ଦେଇଛି। ଏମିତି ଲିକ୍ୱିଡ଼ ଆପଣମାନେ ଦେଖିପାରିବେ, ଲିକ୍ୱିଡ଼ ବି ଆପଣମାନେ ଲିପଷ୍ଟିକ୍ ଲଗାଉଛନ୍ତି, ତା ଭିତରେ ଆପଣଙ୍କୁ ଏଇ ଟାଇପ୍ର ୟୁଜ୍ କରିବାକୁ ପଡ଼ିବ। ଆପଣଙ୍କ ବହୁତ ଦିନ ପୁରା ଦିନ ସାରା ଆପଣଙ୍କର ରହିଯିବ। ଆଶା କରେ ଟିପ୍ସଟି ଭଲ ଲାଗିଥିବ। ସାଙ୍ଗମାନେ, ସବୁ ଟିପ୍ସଟା ଦେଖିଲେ, କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। ନମସ୍କାର, ଜୟ ଜଗନ୍ନାଥ, bye, take care all of you, thank you.